ବାପା ଥିଲେ ଟ୍ରକ୍ ଡ୍ରାଇଭର, ପୁଅ ହେଲା ଚନ୍ଦ୍ରଯାନ ହିରୋ। ଅଭାବ ଭିତରେ କଟିଥିଲା ପିଲାଦିନ, ତଥାପି ହାରିନି ପାଦ। ଦୃଢ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ଦର୍ଶକ ବନ୍ଧୁ, କଥାରେ ଅଛି, ଦୃଢ ଇଚ୍ଛାଶକ୍ତି ଆଗରେ ହାର ମାନିଯାଏ ପ୍ରତିବନ୍ଧକ। ଆଜି ତାହା ପ୍ରମାଣ ହୋଇଯାଇଛି। ଝାଡ଼ଖଣ୍ଡ ନିବାସୀ ସୋହନ ଯାଦବ ଜଣେ ଟ୍ରକ୍ ଡ୍ରାଇଭରଙ୍କ ପୁଅ ହୋଇ ଚନ୍ଦ୍ରଯାନର ସଫଳତା ପଛରେ ରହିଛନ୍ତି। ଚନ୍ଦ୍ରଯାନ ୩ ମିଶନରେ ସୋହାନ ଏକ ବଡ଼ ଅବଦାନ ରଖିଛନ୍ତି, ଯାହା ଇସ୍ରୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ 3 ନମ୍ବରରେ ଅଛନ୍ତି ସୋହାନ। ବହୁତ କଷ୍ଟ ଏବଂ ଦାରିଦ୍ର୍ୟରେ କଟିଥିଲା ପିଲାଦିନ, ତଥାପି ସେ ହାର ମାନିନଥିଲେ। ତାଙ୍କ ବାପା ଦିନରାତି ଟ୍ରକ୍ ଚଲାଉଥିଲେ ଓ ବାପାଙ୍କ ପରିଶ୍ରମ ଦେଖି ପୁଅ ଭାବିଥିଲା ଜୀବନରେ କିଛି କରି ଦେଖାଇବ। ଏହାପରେ ସେ ନବୋଦୟ ବିଦ୍ୟାଳୟରୁ ଡିପ୍ଲୋମା ସହ ସ୍ନାତକ ହାସଲ କରିଥିଲେ। ତାପରେ ଡିଏଭିରେ ଦ୍ୱାଦଶ ଶ୍ରେଣୀ ପାସ୍ କଲେ। ପରିଶ୍ରମୀ ହୋଇ ସୋହାନଙ୍କ ଆକାଂକ୍ଷା ଏପରି ଥିଲା ଯେ ସେମାନଙ୍କୁ ଦେଖିବା ପାଇଁ ସେ ନିଜ ଆର୍ଥିକ ସ୍ଥିତିକୁ ତାଙ୍କ ପଥରେ ଠିଆ ହେବାକୁ ଦେଇନଥିଲେ। Indian Institute of Space Science and ଟେକ୍ନୋଲୋଜିରୁ BTech degree ହାସଲ କରିବା ପରେ ତାଙ୍କୁ ଇସ୍ରୋରେ ଗ୍ରହଣ କରାଯାଇଥିଲା। ସୋହାନ 21 ବର୍ଷ ବୟସରେ ଇସ୍ରୋରେ ଯୋଗଦେବା ପରେ ଚନ୍ଦ୍ରଯାନ ୨ରେ ନିଜର ସ୍ଥାନ ଅର୍ଜନ କରି କଠିନ ପରିଶ୍ରମ ଏବଂ ଭକ୍ତି ଦେଖାଇଥିଲେ। ଏହି ମିଶନର ବିଫଳତା ପରେ ସେ ଶେଷରେ ଚନ୍ଦ୍ରଯାନ ୩ରେ ପୁନଃ ଅନ୍ତର୍ଭୁକ୍ତ ହୋଇଥିଲେ। ସୋହାନଙ୍କ ପିତା ଶିବଶଙ୍କର ଜଣେ ଟ୍ରକ ଡ୍ରାଇଭର, ଯିଏ ମାସକୁ 3000 ଟଙ୍କା ରୋଜଗାର କରୁଥିଲେ ଏବଂ ପୁଅର ସ୍କୁଲରେ 2500 ଟଙ୍କା ଖର୍ଚ୍ଚ କରୁଥିଲେ। ସୋହାନଙ୍କ ଧନ ତାଙ୍କ ପରିଶ୍ରମ ଦ୍ୱାରା ପରିବର୍ତ୍ତିତ ହେଲା। ସୋହାନଙ୍କ କଠିନ ପରିଶ୍ରମ ଯାହା ତାଙ୍କ ପରିବାରର ଆର୍ଥିକ ସ୍ଥିତିକୁ ସାହାଯ୍ୟ କଲା ଏବଂ ଦେଶକୁ ଉତ୍ସର୍ଗ ପାଳନ କରିବାର କାରଣ ଦେଇଥିଲା। ଚନ୍ଦ୍ରରେ ନିରାପଦରେ ଅବତରଣ କରିବାର ଚତୁର୍ଥ ରାଷ୍ଟ୍ର ହୋଇ ଭାରତ ଇତିହାସ ସୃଷ୍ଟି କରିଛି। Bureau report, Odisha Bhaskar.